ଏଇଟା ସାର୍ କେଉଁ ଗାଁ କି ଆପଣଙ୍କର?
ଡଙ୍ଗାପଥର।
ଏଇଟା ଡଙ୍ଗାପଥର ନାଇଁ? ଆଜି ଆମେ ଡଙ୍ଗାପଥର ଗାଁକୁ ଆସିଛୁ କିଛି ଆୟୁର୍ବେଦ ମେଡ଼ିସିନ ନେଇରି, ଯାହା ଆମର ଆୟୁଷ କ୍ୱାଥ କୁହାଯାଏ, ସେଇଟା ମୁଇଁ ଆଜି ପିଏଇବି ଆଉ ଲୋକମାନଙ୍କୁ ସଚେତନତା କରିବା ପାଇଁ ମୁଇଁ ଚାହେଁ ସାର୍। ତେଣୁକରି ଏଇ ଯେଉଁ ମୁଇଁ ବାହାର କରିଛି କାଢ଼ା, ଏ ଆୟୁଷ କ୍ୱାଥ, ଏଇଟା ହେଲା ସାର୍ ଆୟୁଷ କ୍ୱାଥଟା। ଏଇଟା ଆୟୁଷ କ୍ୱାଥ। ଆକୁ ଯଦି ଆମେ ପ୍ରତ୍ୟେକ ଦିନ ପିଇବା, ତାହେଲେ ଆମ ଶରୀରରେ ଯେଉଁ ଥଣ୍ଡା ଆସୁଛି କି ଆପଣଙ୍କର କୌଣସି ଭାଇରସ୍ ଆସୁଛି କି କାହା ଦେହରେ ରୋଗ ପ୍ରତିରୋଧକ ମାତ୍ରା କମଜୋରି ଅଛି, ଦେହ ହାତ ଗୋଡ଼ ସଦାବେଳେ ପେନ୍ ରହୁଛି, ଜ୍ୱର ଜ୍ୱର ଲାଗୁଛି, ହେଲେ ଆକୁ ପିଇବା ଦ୍ୱାରା ପ୍ରତ୍ୟେକ ଦିନ ଇଏ କ'ଣ କରିଥାଏ, ସେଟାକୁ ଦୂର କରିଥାଏ। ସେଥିପାଇଁ ମୁଇଁ ପ୍ରତ୍ୟେକ ଗାଁକୁ ଗଲେ ଲୋକମାନଙ୍କୁ ସଚେତନତା କରାଏ, ମୁଇଁ ପିଏ ଏବଂ ଲୋକମାନଙ୍କୁ ସମସ୍ତ ପିଆଏ। ଆଉ ତେଣୁକରି ଆପଣମାନେ ନିଅନ୍ତୁ, ଏ ଆୟୁଷ କ୍ୱାଥ ପିଅନ୍ତୁ। ପିଇଲା ପରେ ଆପଣମାନେ ଅନୁଭବ କରିବେ କେତେ ଭଲ ଯେ ସାର୍ ଏଇ ଆୟୁଷ କ୍ୱାଥ। ଏଥିରେ ତୁଳସୀ ଅଛି, ଗୋଲମରିଚ ଅଛି, ଶୁଣ୍ଠି ଅଛି, ଡାଲଚିନି, ଯେଉଁଟା ଆମେ ନୀତି ବ୍ୟବହାର୍ଯ୍ୟ ଘରେ ୟୁଜ୍ କରନ୍ତି, ସେଇ ଜିନିଷରେ ଏଇ ଆମର ଆୟୁଷ କ୍ୱାଥଟା ବନା ହେଇଛି ସାର୍। ତେଣୁକରି ୟାକୁ ଆମେ ଯଦି ପିଇବା, ଆମ ଥଣ୍ଡା ଥଣ୍ଡି ଯେଉଁ ଆସୁଛି ସେଇଟା ଆଇବାକୁ ଦେବନି। ତେଣୁକରି ନିଅନ୍ତୁ ସାର୍, ପିଅନ୍ତୁ, ନିଅନ୍ତୁ ତ ଆପଣମାନେ ନିଅନ୍ତୁ, ପିଅନ୍ତୁ, ଆପଣ ପିଅନ୍ତୁ, ଦେଖିବେ ବହୁତ ଭଲ ଲାଗେ ସାର୍। ଯଦି ଆପଣ ଗଳା ବି ଜାମ୍ ହେଉଛି, ମାନେ ଘର ଘର କରୁଛି, ଆକୁ ପିଇଦେବେ, ଗଳା ପ୍ରାୟ କ୍ଲିଅର୍ ହେଇଯାଏ। ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ଆକୁ ପିଇବା ଦ୍ୱାରା ଇଏ ଠିକ୍ କରିବ। ଇଏ କାହାର ବ୍ଲଡ଼ ପ୍ରେସର ଠିକ୍ ରହୁନି, ଆକୁ ପିଇଲେ ନର୍ମାଲ୍ କରିବ। ଆର୍ ଏମିତି ସବୁ କାମ ଅଛି ସାର୍। କି ଜ୍ୱର ଜ୍ୱର ଲାଗୁଛି, ଆପଣ ଆକୁ 3 ଟାଇମ୍ ପିଇଦେବା ଦ୍ୱାରା କପେ କପେ 3 କପ୍, ଜ୍ୱର ଧୀରେ ଧୀରେ ଦୂର ହେଉଛି। ତେଣୁ ସେଥିପାଇଁ ଇଏ ଇମ୍ୟୁନିଟି ପାୱାରଟା ଆମ ଶରୀରରେ ବଢ଼େଇଥାଏ। ସାର୍ ପିଇବେ? ଆସନ୍ତୁ, ଏ ଭଲ ପିଅନ୍ତୁ ସାର୍। ଥଣ୍ଡା ହେଇଗଲା କିଛି ନାହିଁ, ଗରମ ଥିବା ଟାଇମ୍ ପିଇଲେ ଆପଣମାନେ ଅନୁଭବ କରିପାରେ ସାର୍। ଏଇ ପିଅନ୍ତୁ, ନିଅନ୍ତୁ, ପିଅନ୍ତୁ ସାର୍। ସେ ଭାଇ ବି ଆସନ୍ତୁ, ଆସନ୍ତୁ, କିଛି ଆରେ ବାବୁ ଆସନ୍ତୁ ତ, ପିଅନ୍ତୁ। ଇଏ ହେଲା ପୁରା ଆୟୁର୍ବେଦର ଚା। ହଁ, ଇଏ ଆପଣ ପିଇବା ଭିତରେ ଆପଣ ତ ପିଇଲେ ଭଲ ଲାଗୁଛି ନାହିଁ? ଇଏ ପାଟିକି ଯେତିକି ସ୍ୱାଦ, ଦେହ ପାଇଁ ତ ବହୁତ ହିତକର ସାର୍। ଏଇଟା ଆୟୁର୍ବେଦର ଚା ଗୋ ମା, ପିଇବ ହେଲେ ମୁଁ ପିଏଇବି, ପିଇବ? ଆଚ୍ଛା, ଇଏ ଚା ନାଇଁ ଗୋ ମା, ଇଏ ହେଲା କାଢ଼ା, ଇଏ ଆୟୁର୍ବେଦର କାଢ଼ା କହନ୍ତି। ଏଇଟା ଔଷଧ। ପିଅନ୍ତୁ, ମୁଇଁ ଆଉ ବାହାର କରିଦେବି ସାର୍ଙ୍କ ପାଇଁ। ପିଅନ୍ତୁ, ଆପଣ ଥରେ ପିଇବେ ମନ ପୁରା ଖୁସି ହେଇଯାଏ, ପେଟ ଆପଣଙ୍କର ହଜମ ହେଇଯିବ, ଡାଇଜେସନ୍ କରିବ। ହଁ ହଁ, ଇଏ ଜଡ଼ିବୁଟିରେ ପୁରା ତିଆରି ହେଇଛି। ଆମେ ଯେଉଁ ଜଡ଼ିବୁଟି ଆଜି ଖାଉଛେ। ହଁ, ଆଉ ଗୋଟେ ହେ ବାବୁ ପିଉ। ଆସ ଆସ ଆସ।
ସେ ତ ବୁଢ଼ା ତ ଦେଖି ଡରୁছে ମାଝି ମାନେ।
ଆମେ ଯଦି ସାର୍ ପ୍ରତ୍ୟେକ ଦିନ ଏଇ ଯେଉଁ କାଢ଼ାଟା ପିଉଛନ୍ତି, ପିଇବା ଦ୍ୱାରା ଆମ ଶରୀରରେ ଥଣ୍ଡା ଥଣ୍ଡି ଯେଉଁ ଆସୁଛି ଆସିବାକୁ ଦିଏନି, କି କୌଣସି ଭାଇରସ୍ ଆସୁଥିଲେ ତାକୁ ଦୂର କରେ। ଯାହାର ରୋଗ ପ୍ରତିରୋଧକ ମାତ୍ରା କମଜୋରି ଅଛି ଆଜ୍ଞା, ତାଙ୍କୁ ଏଇଟା ବଢ଼େଇଥାଏ ସାର୍। ସେଥିପାଇଁ ମୁଁ କାଢ଼ାଟା ଯେଉଁ ଏରିଆକୁ ଯାଇକି ଯେଉଁଟା ଷ୍ଟଲ୍ଟା ପକାଏ, ଲୋକ ଗୁଡ଼ିଏ ସଚେତନତା କରେ ଆଉ ଲୋକ ଗୁଡ଼ିଏ ବତାଏ ସାର୍। କି ଏଇ ଯେଉଁ ଭିଡ଼ିଓଟା ଆପଣମାନଙ୍କର ୟୁଟ୍ୟୁବରେ ପୁଣି ଏଇଟା ଯିବ, ଅଲ୍ ଇଣ୍ଡିଆ ଲୋକ ବି ଦେଖିବେ। ଆପଣ ଯାଇକି ସେଠି କାଢ଼ା ପିଉଥିଲେ କି ଜଣେ ସାର୍ ବତାଉଥିଲେ, ଆପଣ ସେଟା ବି ଅନୁଭବ କରିପାରିବେ। ତେଣୁକରି ମୁଁ ଲୋକକୁ ଟିକେ ସଚେତନତା କରିବାକୁ ଚାହେଁ। ଲୋକ ଆକୁ ନେଇରି ପ୍ରତ୍ୟେକ ଦିନ ୟୁଜ୍ କରନ୍ତୁ। ୟୁଜ୍ କରିବା ଦ୍ୱାରା ଆପଣଙ୍କ ଶରୀରରେ କୌଣସି ବି ଥଣ୍ଡା ହେଲା କି ଆପଣଙ୍କର କୌଣସି ଭାଇରସ୍ ଆସୁଛି କି ଯାହା ରୋଗ ପ୍ରତିରୋଧକ ମାତ୍ରା କମଜୋରି ଅଛି, ଇଏ ତାକୁ ସବୁ ବଢ଼େଇଥାଏ। ତେଣୁକରି ମୁଁ ସକାଳୁ ଆଇବାର ଅର୍ଥ ଏଇଟା ଯେ ଲୋକ ଗୁଡ଼ିଏ ସଚେତନତା ମୋର କରବାର ଅଛି ସାର୍। ସେଟା ହେଲା ଜୀବନ ଶକ୍ତି। ତାକୁ ଖାଇଲେ ସାର୍ କ'ଣ ହୁଏ ବତାଉଛି। ଯଦି ଆଉ ଆପଣ କମଜୋରି ଲାଗୁଛି କି ଆପଣ ଶ୍ୱାସ ବେମାରୀ ଅଛି, ଥଣ୍ଡା ହେଇଯାଉଛି, ମେଡ଼ିସିନ ଆପଣ ଖାଉଛନ୍ତି କିନ୍ତୁ କାମ କରୁନି, ଆକୁ ନେଇକି ଖାଇବା ଦ୍ୱାରା ଆଉ ଏଇ ଯେଉଁ ତୁଳସୀ ଅର୍କ ପିଇବା ଦ୍ୱାରା, ଏଇ ଯେଉଁ ତୁଳସୀ ଅର୍କ ପିଇବା ଦ୍ୱାରା ଇଏ କ'ଣ କରେ, ତମ ଶରୀର ରୋଗ ପ୍ରତିଶୋଧ ମାତ୍ରା ବଢ଼େଇବା ସହିତ ଥଣ୍ଡାଟାକୁ ଶରୀର ଇଏ ଦୂର କରିଥାଏ ସାର୍। ବୁଝିପାରିଲେ? ସେଥିପାଇଁ ଲୋକମାନଙ୍କୁ ଏଇଟା ମୋର ଟିକେ ସଚେତନତା ମୁଇଁ କରେ, ସବୁ ଜାଗାକୁ ଯାଇକି ବତାଏ। ତେଣୁକରି ଦେଖନ୍ତୁ, ଯାହାର ଅସୁବିଧା ଅଛି ଆପଣ ନେଇକି ଥରେ ଥରେ ୟୁଜ୍ କରନ୍ତୁ କି ସାର୍ଙ୍କୁ ବି ପଚାରି ପାରିବେ, ହରି ସାର୍କୁ, ଏଇ ଏରିଆର ସେ ଆମର ଏଇ ମେଡ଼ିସିନ ଖାଇ ଆଜି ଭଲ ଅଛନ୍ତି, ଆୟୁର୍ବେଦିକ ମେଡ଼ିସିନ ହେଲା। ତେଣୁକରି ଦେଖନ୍ତୁ ସାର୍, କାଢ଼ା ଭଲ ଲାଗୁଛି କି ନାହିଁ ସାର୍? କାଢ଼ା ଭଲ ଲାଗୁଛି ତ? ସେଥିପାଇଁ ଆକୁ ନେଇ ଯଦି ପ୍ରତ୍ୟେକ ଦିନ ଆମେ ପିଉଥିବା, ତାହେଲେ ଆମକୁ କୌଣସି ବେମାର ଆଇବାକୁ ଦିଏନି।
ଆମର ରୋଗ ପ୍ରତିରୋଧକ ମାତ୍ରାଟାକୁ ବଢ଼େଇ ଦେଇଥାଏ। ଆଉ ସେଥିପାଇଁ ମୁଁ କାଢ଼ାଟା ଯେଉଁ ଏରିଆକୁ ଯାଇ ଦିଏ, ଲୋକକୁ ବତାଏ ଏଇଟା। ଆଉ ଏଥିରେ ସବୁ ଅଛି। ବର୍ତ୍ତମାନ ଆମ ସାର୍ ଏଠି ଅଛନ୍ତି, ହରିହର ସାର୍। ଇଏ ବାଦି ବାହାରର ଆମ ସାର୍। ଇଏ ଆମର ଏଇ ଅଲ୍ଟସ୍ ମେଡ଼ିସିନ ଖାଇଥିଲେ। ଆଉ ସାର୍ ନିଜେ କହିବେ ତାଙ୍କର କ'ଣ ହେଇଥିଲା ଆଉ କ'ଣ ଉପକାର ପାଇଛନ୍ତି। ସାର୍ ନମସ୍କାର। ସାର୍, ଟିକେ ଆପଣ କୁହନ୍ତୁ ସାର୍, ଆମ ଦର୍ଶକ ଭାଇମାନଙ୍କୁ ଆପଣ କ'ଣ ଖାଇରି ଆମର ଯେଉଁ ମେଡ଼ିସିନ ଭଲ ହେଇଥିଲେ ଆଉ କ'ଣ ହେଇଥିଲା ଆପଣଙ୍କର?
ଯେଉଁ ମେଡ଼ିସିନ ଏଇ ଅଲ୍ଟସ୍ର ମୁଁ ଖାଇଲି, ସେଟା ମୋର ଗୋଡ଼ ମାନେ ମସଲ୍ସ ଗୁଡ଼ାକ ଟାଇଟ୍ ହେଇଯାଉଥିଲା, ପେନ୍ ହେଉଥିଲା।
ହଁ ସାର୍।
ଚାଲିଲା ବେଳେ କଷ୍ଟ ହେଉଥିଲା, ସକାଳେ ବି ଉଠିଲା ବେଳେ କଷ୍ଟ ହେଉଥିଲା।
ହଁ ସାର୍।
ସେଗୁଡ଼ାକ ବର୍ତ୍ତମାନ ବହୁତ ସେ ରିଲିଫ୍ ହେଇଯାଇଛି।
ହଁ ସାର୍।
ଆଉ ମୁଁ 2 ମାସ ଖଣ୍ଡେ ଖାଇଲି।
ହଁ ସାର୍।
ତାପରେ ଏବେ ଖାଇନି।
ହଁ ସାର୍, ଠିକ୍। ଏବେ ଭଲ ଅଛନ୍ତି ତ ସାର୍?
ଏବେ ତ ଭଲ ଅଛି, ବେଶୀ ପ୍ରୋବ୍ଲେମ୍ ନାହିଁ ଏବେ।
ହଁ ସାର୍, ଠିକ୍। ହେଲେ ଆପଣ ଇଏ ଆମର ଏ ନନି ଖାଇଥିଲେ, କ'ଣ କ'ଣ ଖାଇଥିଲେ ଟିକେ ଦର୍ଶକକୁ ଟିକେ ଦେଖେଇ ଦେଇଥାନ୍ତୁ ସାର୍। ଏଇଟା ନନି, ତୁଳସୀ।
ନନି, ତୁଳସୀ ଆଉ
ଏଇଟା ପେଣ୍ଡମ କ୍ୟାପସୁଲ।
ପେଣ୍ଡମ କ୍ୟାପସୁଲଟା ନାହିଁ, ମାନେ ମଲମଟା ଲଗେଇଥିଲି ସାର୍।
ଆଚ୍ଛା, ଅଏଣ୍ଟମେଣ୍ଟଟା ଲଗେଇଥିଲେ। ଏଇ ଯେଉଁ ଅଏଣ୍ଟମେଣ୍ଟଟା?
ହଁ।
ଏଇଟା ଅଏଣ୍ଟମେଣ୍ଟଟା ଆପଣ ଲଗେଇଥିଲେ ନାଇଁ?
ହଁ।
ହଉ।
ଆଉ ଗୋଟେ ସେଟା ଟିକେ କଷ୍ଟଲି ପଡ଼େ ଏଇଟା।
ଏଇ ଯେଉଁ ଏରୋପ୍ଲେକ୍ସଟା ଖାଇଥିବେ ସାର୍?
ଏରୋପ୍ଲେକ୍ସଟା।
ହଁ ସାର୍, ଏରୋପ୍ଲେକ୍ସଟା ହେଲା ମେନ୍ ଜିନିଷଟା। ଏଇଟା ପିତ୍ତ ବାତ କଫକୁ କଣ୍ଟ୍ରୋଲ କରେ। ଆଉ ଯେଉଁ ମସଲ୍ ଟାଇଟ୍ ହେଉଛି, ଇଏ ଧୀରେ ଧୀରେ ଲୁଜ୍ କରିଦିଏ ସାର୍। ହଁ ସାର୍।
ଏଇଟା ଖାଇଛି।
ଆଚ୍ଛା।
ଭଲ ଉପଶମ ମିଳିଲା ଆଉ।
ହଁ ସାର୍, ହଉ ଠିକ୍। ଆପଣ ସନ୍ତୁଷ୍ଟ ତ ସାର୍?
ହଁ ସାର୍, ସନ୍ତୁଷ୍ଟ।
ହଁ ସାର୍, ଠିକ୍। ହଉ ସାର୍, ଧନ୍ୟବାଦ ସାର୍।